Students, welcome to E School Online. ପିଲାମାନେ, ଆଜି ମୁଁ ଗୋଟିଏ ସୁନ୍ଦର ପ୍ରବନ୍ଧ ତୁମମାନଙ୍କ ପାଇଁ ନେଇ ଆସିଛି, ଯେଉଁଟି ଆମର ବିଶ୍ୱରେ ଆତଙ୍କ ଖେଳାଇ ଦେଇଥିବା ରୋଗ, ବିଶ୍ୱକୁ ତାଲାବନ୍ଦ କରିଦେଇକି ରଖିଦେଇଥିବା ରୋଗ, ସେଇ କରୋନା ବିଷୟରେ। କରୋନା ବା କୋଭିଡ଼-19। ତାହେଲେ କରୋନା ରୋଗ ଓ ତା'ର ନିରାକରଣ ପଡ଼ିଲେ ତୁମେମାନେ ଏଇ ଏସେଟି ଲେଖିପାରିବ। କରୋନା ବିଷୟରେ ପ୍ରବନ୍ଧଟିଏ ଲେଖି ପଢ଼ିଲେ ତୁମେମାନେ ଏଇ ଏସେଟି ଲେଖିପାରିବ। ଏକ ଅଦୃଶ୍ୟ ଭୂତାଣୁ ସମସ୍ତଙ୍କର ଜୀବନଶୈଳୀ ବଦଳାଇବାରେ କାରଣ କି, ଏ ଏସେଟି ହେଇପାରିବ। ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ରୋଗ, ଏଇ ଏସେଟି ଲେଖିପାରିବ। ଉପକ୍ରମ ଲେଖିବା। ବିଶ୍ୱରେ ବର୍ତ୍ତମାନ ସୁଦ୍ଧା ଯେତେ ଗୁଡ଼ିଏ ମାରାତ୍ମକ ରୋଗ ଦେଖାଦେଇଛି, ସେମାନଙ୍କ ମଧ୍ୟରୁ କରୋନା ଅନ୍ୟତମ। ଏହି ଦ୍ରୁତ ସଂକ୍ରମଣକାରୀ ରୋଗ ବିଶ୍ୱବାସୀଙ୍କ ମନରେ ଏକ ପ୍ରକାରର ଆତଙ୍କ ସୃଷ୍ଟି କରିଦେଇଛି। ମାନବ ସମାଜର ସ୍ଥିତି ପାଇଁ ଏହା ଭୟଙ୍କର ବିପଦ ସୃଷ୍ଟି କରିଥିବା ଉପଲବ୍ଧ ହେବା ସଙ୍ଗେ ସଙ୍ଗେ ଏହାର ପ୍ରତିକାର ନିମନ୍ତେ ବିଭିନ୍ନ ପଦକ୍ଷେପ ନେବାକୁ ସମସ୍ତେ ସଚେତନ ହୋଇଛନ୍ତି। ରୋଗର କାରଣ। ପ୍ରକୃତରେ ଆମେ ଯଦି ରୋଗ ବିଷୟରେ ଆଲୋଚନା କରିବା, କରୋନା ଗୋଟିଏ ଭୂତାଣୁ ଜନିତ ରୋଗ। ଏହା ଲୋକ ସଂସ୍ପର୍ଶରେ ଆସିଲେ, ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ, ସଂକ୍ରମିତ ବ୍ୟକ୍ତି ବ୍ୟବହାର କରୁଥିବା ଜିନିଷ ସଂସ୍ପର୍ଶରେ ଆସିଲେ, ପ୍ରତିରୋଧକ ଶକ୍ତି ଅଭାବ ହେଲେ ହିଁ ହୋଇଥାଏ। ଏହି ଭୂତାଣୁ ଜନିତ ରୋଗଟି ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କର ଶ୍ୱାସନଳୀକୁ ସଂକ୍ରମଣ କରିଥାଏ। ଏହି ଭୂତାଣୁ ଗୁଡ଼ିକ କେତେ ପ୍ରକାରର ଓ ଭିନ୍ନ ଭିନ୍ନ ରୋଗ ମଧ୍ୟ ସୃଷ୍ଟି କରିଥାନ୍ତି। ଏ ବହୁତ ପ୍ରକାରର ଥାନ୍ତି ଏହି ଭୂତାଣୁ ଗୁଡ଼ିକ। ଏହାର କେତୋଟି ଭୂତାଣୁ ଯଥା ସାର୍ସ, ମର୍ସ ଆଣ୍ଡ କୋଭିଡ଼-19। ଏହି ଭୂତାଣୁ ଗୁଡ଼ିକ ଗାଈ ଓ ଘୁଷୁରୀମାନଙ୍କଠାରେ ହଇଜା ଓ ମୂଷାମାନଙ୍କଠାରେ ହେପାଟାଇଟିସ୍ ରୋଗ ସୃଷ୍ଟି କରିଥାନ୍ତି। ଶବ୍ଦର ସୃଷ୍ଟି ଯେମିତି ବିଚିତ୍ର, ରୋଗର ସୃଷ୍ଟି ମଧ୍ୟ ସେହିପରି ବିଚିତ୍ର। ମ୍ୟାଲେରିଆ, ଯକ୍ଷ୍ମା, ହଇଜା, କ୍ୟାନ୍ସର, ଟାଇଫଏଡ଼୍, ମିଳିମିଳା, ବସନ୍ତ ଆଦି ରୋଗର ପ୍ରତିଷେଧକ ଓ ଚିକିତ୍ସା ବାହାରିଥିଲେ ମଧ୍ୟ ପ୍ରତିବର୍ଷ ହଜାର ହଜାର ଲୋକ ଏହିସବୁ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଆଉ ମଧ୍ୟ କେତେକ ମୃତ୍ୟୁବରଣ କରୁଛନ୍ତି। ଏହି ସବୁ ରୋଗରେ ରୋଗୀ ଆକ୍ରାନ୍ତ ହୁଏ ଓ ଚିକିତ୍ସା ଥିବାରୁ ଆରୋଗ୍ୟ ମଧ୍ୟ ଲାଭ କରେ। କିନ୍ତୁ କରୋନା ଗୋଟିଏ ରୋଗ, ଯାହାଦ୍ୱାରା ରୋଗୀ ଯଦି ବେଶୀ ମାତ୍ରାରେ ସଂକ୍ରମିତ ହୋଇଯାଏ, ମରିବାଟା ସୁନିଶ୍ଚିତ। ରୋଗୀ ସମାଜରୁ ବାଛନ୍ଦ ହୋଇଯାଏ। ସମାଜରେ ସମସ୍ତେ ତାକୁ ଘୃଣ୍ୟ ଚକ୍ଷୁରେ ଦେଖିଥାନ୍ତି। ଲୋକେ ତା ନିକଟକୁ ଯିବା ତ ଦୂର କଥା, ତା ଘର ପରିବାର ଲୋକଙ୍କୁ ମଧ୍ୟ ସ୍ପର୍ଶ କରନ୍ତି ନାହିଁ। ଆଉ ସବୁଠାରୁ ହୃଦୟ ବିଦାରକ ଘଟଣା, ଯେତେବେଳେ କରୋନା ରୋଗରେ ଲୋକଟି ମୃତ୍ୟୁବରଣ କରେ, ତାର ଆତ୍ମୀୟ ସ୍ୱଜନ ମଧ୍ୟ ଶବଦାହରେ ଯୋଗଦାନ କରନ୍ତି ନାହିଁ। ରୋଗର ଉତ୍ପତ୍ତି। ଏହି କରୋନା ଭୂତାଣୁ ଜନିତ ରୋଗଟି ଡିସେମ୍ବର ମାସ 2019 ମସିହାରେ ପ୍ରଥମେ ଚାଇନା ଦେଶର ଉହାନ ସିଟିରେ ଚିହ୍ନଟ ହେଲା। ଡିସେମ୍ବର 31, 2019ରେ କରୋନା ଭାଇରସର ଗୋଟିଏ ଷ୍ଟ୍ରେନ୍ ମିଳିଲା। ଏହି ନୂଆ ଭୂତାଣୁଟି କି ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, World Health Organization ଦ୍ୱାରା କୋଭିଡ଼-19 ବା 2019 nCoV ନାମ ଦିଆଗଲା। ଏକ ସର୍ବେକ୍ଷଣରୁ ଜଣାଯାଇଛି, ଜାନୁଆରୀ 2021 ବେଳକୁ କୋଭିଡ଼-19 ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 18,69,808 ଆଉ 8,64,68,659 ଲୋକ ଏହି ରୋଗରେ ସଂକ୍ରମିତ ହେବେ। ଏହି ମହାମାରୀ ସାରା ବିଶ୍ୱକୁ ତାଲାବନ୍ଦ କରିଦେଲା। ସ୍କୁଲ କଲେଜ ବନ୍ଦ, ଧାର୍ମିକ ଅନୁଷ୍ଠାନ ବନ୍ଦ, ମନୋରଞ୍ଜନ ବନ୍ଦ, ପ୍ରେକ୍ଷାଳୟ ବନ୍ଦର କାରଣ ସାଜିଲା। ରୋଗର ଲକ୍ଷଣ। ସବୁଠାରୁ କମ୍ ସଂକ୍ରମଣ କୋଭିଡ଼-19ର ରୋଗୀର ଲକ୍ଷଣ ହେଉଛି ଶରୀରରେ ଯନ୍ତ୍ରଣା ଅନୁଭବ କରିବା, ଗଳା କୁଣ୍ଡେଇ ହେବା, ହଇଜା, ମୁଣ୍ଡବିନ୍ଧା ହେବା, ଗନ୍ଧ ବାସ୍ନା କିଛି ବାରି ନପାରିବା, ଚର୍ମ କୁଣ୍ଡେଇ ହେବା, ଚର୍ମର ରଙ୍ଗ ବଦଳିଯିବା। ସାଧାରଣ କୋଭିଡ଼-19 ସଂକ୍ରମଣର ଲକ୍ଷଣ ହେଲା ଜ୍ୱର ଲାଗି ରହିବା, ଶୁଖିଲା କାଶ ହେବା, ଥକ୍କା ଲାଗିବା। ସବୁଠାରୁ ଅଧିକ ମାତ୍ରାରେ ଯେଉଁମାନେ କୋଭିଡ଼-19 ସଂକ୍ରମଣ, ସେ ବ୍ୟକ୍ତିମାନଙ୍କର ଲକ୍ଷଣ କ'ଣ ରହିବ? ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ଛାତିରେ ଯନ୍ତ୍ରଣା ଅନୁଭବ କରିବା, କଥାବାର୍ତ୍ତା କରିବାରେ କଷ୍ଟ ଅନୁଭବ କରିବା। ଯଦି ଯେବେ ଆପଣଙ୍କ ପାଖରେ ଅଧିକ ସଂକ୍ରମଣ ଲକ୍ଷଣ ଗୁଡ଼ିକ ଦେଖାଯିବ, ଯଥାଶୀଘ୍ର ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଚିକିତ୍ସିତ ହୁଅନ୍ତୁ। ଆକ୍ରାନ୍ତ ହୁଅନ୍ତି। କୋଭିଡ଼-19 ଗୋଟିଏ ସଂକ୍ରମିତ ଲୋକଠାରୁ ଆଉ ଗୋଟିଏ ସୁସ୍ଥ ଲୋକକୁ ସହଜରେ ସଂକ୍ରମଣ ହୋଇଥାଏ। ଯେତେବେଳେ ଗୋଟିଏ ସଂକ୍ରମିତ ଲୋକ କାଶିଥାଏ, ଛିଙ୍କିଥାଏ, କିଛି କଥା କହିଥାଏ, ସେତିକିବେଳେ ଭୂତାଣୁ ସଂକ୍ରମିତ ହୋଇଥାଏ। ଆଉ ମଧ୍ୟ ସଂକ୍ରମିତ ଲୋକର ପାଇଖାନା, ତା'ର ରୁମ୍ଟିକୁ ଆମେ ବ୍ୟବହାର କଲେ ଆମେ କୋଭିଡ଼-19ର ସଂକ୍ରମଣ ହେବାର ଆଶା ଅଧିକ। ଯେତେବେଳେ ସର୍ବସାଧାରଣ ବ୍ୟବହାର କରୁଥିବା ଜିନିଷଟିକୁ ଆମେ ସ୍ପର୍ଶ କରି ସେଇ ହାତକୁ ଆଣି ଆମ ଆଖି, ନାକ କିମ୍ବା ପାଟିରେ ସ୍ପର୍ଶ କରିବା, ତାହେଲେ ମଧ୍ୟ ଆମେ ରୋଗରେ ଆକ୍ରାନ୍ତ ବା ରୋଗରେ ସଂକ୍ରମଣ ହେବାର ଶିକାର ହୋଇଯିବା। କୌଣସି ସଂକ୍ରମିତ ଲୋକ କିମ୍ବା ଡାକ୍ତରଖାନାରେ ଥିବା ରୋଗୀଙ୍କ ସଂସ୍ପର୍ଶରେ ଆସିବା ପୂର୍ବରୁ ଆମେ ଯଦି ନିଜକୁ ସଚେତନ ନ ରଖିବା, ସେତେବେଳେ ମଧ୍ୟ କରୋନା କବଳରେ ପଡ଼ିଯିବାର ସମ୍ଭାବନା ରହିଛି। ଏହି ରୋଗରେ ସାଧାରଣତଃ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ମଧୁମେହ, ଉଚ୍ଚ ରକ୍ତଚାପ, ହୃଦଘାତ ଜନିତ ରୋଗ, ଫୁସଫୁସ ଜନିତ ରୋଗ, ଶ୍ୱାସ ଥଣ୍ଡା ଜନିତ ରୋଗ ଥିବା ବ୍ୟକ୍ତିମାନେ ବେଶୀ ପରିମାଣରେ ଆକ୍ରାନ୍ତ ହୋଇଥାନ୍ତି। ତେବେ ଦେଖିବା ନିରାକରଣ। କରୋନା ରୋଗର ଔଷଧ, ଚିକିତ୍ସା ଏବଂ ପ୍ରତିଷେଧକ ଏବେ ପର୍ଯ୍ୟନ୍ତ ବାହାରି ନାହିଁ। ରୋଗରେ ପଡ଼ି ଔଷଧ ଖାଇବା ଅପେକ୍ଷା ରୋଗ ନ ହେବା ପାଇଁ ସର୍ବଦା ସଚେତନ ରହିବା ଉଚିତ। ଇଂରାଜୀରେ ସେଥିପାଇଁ କୁହାଯାଇଛି, "Prevention is better than cure."
କୋଭିଡ଼-19 ଭୂତାଣୁ ସଂକ୍ରମଣ ନିଜକୁ ରକ୍ଷା କରିବା ପାଇଁ କେତୋଟି ନିୟମାବଳୀକୁ ଆମକୁ ମାନି ଚଳିବାକୁ ପଡ଼ିବ, ଯଥା ସବୁବେଳେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ସାବୁନ କିମ୍ବା ହ୍ୟାଣ୍ଡ ୱାସ୍ରେ ଧୋଇ ପରିଷ୍କାର ରଖିବା, ସବୁବେଳେ ଗରମ ପାଣି ସେବନ କରିବା, ବିଦେଶରୁ ଆସିଥିଲେ ସରକାରଙ୍କ ନିୟମାନୁସାରେ ସଙ୍ଗରୋଧରେ ରହିବା, ଘରେ ତିଆରି କାଢ଼ାକୁ ପିଇବା, ଥଣ୍ଡା ଜାତୀୟ ପାନୀୟକୁ ଯେତେ ସମ୍ଭବ ସେବନ ନ କରିବା, ମାଦକ ଦ୍ରବ୍ୟର ସେବନ ନ କରିବା, ସାଧାରଣ ବ୍ୟବହାର କରୁଥିବା ଜିନିଷକୁ ଖାଲି ହାତରେ ସ୍ପର୍ଶ ନ କରିବା, ମାନସିକ ଚାପଗ୍ରସ୍ତ ନ ହେବା, ଆଧ୍ୟାତ୍ମିକ ଜୀବନଯାପନ କରିବା, ପାଶ୍ଚାତ୍ୟ ପରମ୍ପରାର ହାତ ମିଶାଇବାକୁ ତ୍ୟାଗ କରି ନମସ୍କାର କରିବାର ଅଭ୍ୟାସ କରିବା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଜାରି ହୋଇଥିବା ନିୟମାବଳୀକୁ ଯଥାସମ୍ଭବ ମାନିବା, ସରକାରଙ୍କର ପ୍ରତିଟି ନିୟମକୁ ମାନି ଚଳିବା ଆଉ ଗୁରୁତ୍ୱ ଦେବା, ଗଣମାଧ୍ୟମ ଗୁଡ଼ିକ ଜନସଚେତନତା ଉଦ୍ଦେଶ୍ୟରେ କରୁଥିବା କାର୍ଯ୍ୟକ୍ରମ ଗୁଡ଼ିକ ଦେଖିବା ଆଉ ଆମେ ସଚେତନ ହେବା ସଙ୍ଗେ ସଙ୍ଗେ ଆମ ପାଖାପାଖି ଲୋକଙ୍କୁ ମଧ୍ୟ ରୋଗ ବିଷୟରେ ସଚେତନ କରାଇବା, ରୋଗୀକୁ ଘୃଣା ନ କରି ଆଦର କରିବା, ତାକୁ ମାନସିକ ଭାବରେ ଦୃଢ଼ କରାନ୍ତୁ। ଉପସଂହାର: କରୋନା ଗୋଟିଏ ମହାମାରୀର ରୂପ ନେଇସାରିଛି। ଏହା କେବଳ ସଂକ୍ରମିତ ଲୋକକୁ ବିନାଶ କରେ ନାହିଁ, ତା ସଂସ୍ପର୍ଶରେ ଆସିଥିବା ପ୍ରତିଟି ଲୋକକୁ ସେ ସଂକ୍ରମଣ କରିଥାଏ। ଭାରତବର୍ଷ ଗୋଟିଏ ଆଧ୍ୟାତ୍ମିକ ଦେଶ। ଏ ଦେଶର ଲୋକମାନେ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଥାନ୍ତି। ଯଦିଓ ପାଶ୍ଚାତ୍ୟ ସଭ୍ୟତା ସଂସ୍ପର୍ଶରେ ଆସି ଆମେ କେତେକାଂଶରେ ବଦଳି ଯାଇଛେ, କିନ୍ତୁ ଆମର ପରମ୍ପରା, ଆମର ସଂସ୍କୃତି, ଆମର ରୀତିନୀତି ଆମକୁ ଏ ଆତଙ୍କ ସୃଷ୍ଟି କରିଥିବା କରୋନା ରୋଗ କବଳରୁ ରକ୍ଷା କରିପାରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏହି ରୋଗ ଦିନକୁ ଦିନ ନୂଆ ରୂପ ନେଉଛି ଓ ଦ୍ରୁତ ସଂକ୍ରମଣ ମଧ୍ୟ କରାଯାଉଛି। ତେଣୁ ଆମେମାନେ ଅବଗତ ହେଲେ ଏ ରୋଗର ମୂଳୋତ୍ପାଟନ ହୋଇପାରିବ। ଦିନ ଆସିବ, ଆମେ ଜିତିଯିବା, କରୋନା ହାରିଯିବ। ଶେଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ପୃଥିବୀବାସୀଙ୍କୁ ଏ ମହାମାରୀ କବଳରୁ ରକ୍ଷା କରି ଏକ ସାଧାରଣ ଜୀବନଯାପନ କରିବାର ବରଦାନ ଦିଅନ୍ତୁ। ଏ ରୋଗ କେବଳ ଇତିହାସର ପୃଷ୍ଠାରେ ରହିଯାଉ, ଲୋକମାନେ ପୁଣି ଥରେ ପ୍ରଫୁଲ୍ଲିତ ହୋଇ ନିଜର ସ୍ୱାଧୀନ ଜୀବନଯାପନକୁ ଆପଣେଇ ନିଅନ୍ତୁ। ଯଦି ମୋର ଏଇ ଏସେଟି ତୁମମାନଙ୍କୁ ଭଲ ଲାଗିଥିବ, ତୁମମାନଙ୍କୁ କିଛି ପରିମାଣରେ ସାହାଯ୍ୟ କରିବ କରୋନା ଉପରେ ଗୋଟେ ପ୍ରବନ୍ଧ ଲେଖିବା ପାଇଁ, ଆହୁରି ତୁମମାନଙ୍କୁ ମୁଁ ଏମିତି ସୁନ୍ଦର ସୁନ୍ଦର ରଚନା, ପତ୍ର ଲିଖନ, ଆବେଦନ ପତ୍ର ବା ଦରଖାସ୍ତ ନେଇ ଆସିବି। ତ ଯେତେ ସମ୍ଭବ ମୋର ଏଇ ରଚନାଟିକୁ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। Thank you all.